ବଳବଦ ଗ୍ରାମକୁ ପ୍ରତ୍ୟେକ ପରିବାରକୁ 1 କୋଟି ଟଙ୍କା ବିନିମୟରେ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଶୁଭ ଉଦ୍ଘାଟନ ଉତ୍ସବର ପୂର୍ବତନ ଉପାଧ୍ୟକ୍ଷ, ଆତ୍ମାର ସଭାପତି, ଆପଣମାନଙ୍କ ସୁଖ ଦୁଃଖ ସାଥୀ ଦିଲୀପ ନାଥ ମହୋଦୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ବାବୁ, ଜିଲ୍ଲା ପରିଷଦ ପ୍ରତିନିଧି ସାନଭାଇ ଲିଟୁ ବାବୁ, ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ, ମୋ ସମ୍ମୁଖରେ ଥିବା ମୋ ମା ମାନେ, ମୋ ମୁରବୀମାନେ, ମୋ ଯୁବକମାନେ, ସାମ୍ବାଦିକମାନେ ସମସ୍ତ।
କହିବେ ଆଜି ମହଣ ପଞ୍ଚାୟତ?
ମହଣ ପଞ୍ଚାୟତରେ ଗୋଟେ କଲ୍ୟାଣ ମଣ୍ଡପ 40 ଲକ୍ଷ ବିନିମୟରେ ତା ଶୁଭ ଉଦ୍ଘାଟନ କରାଗଲା। ତା ସହିତ ମଧ୍ୟ ଗୋଟେ 1 କୋଟି ଟଙ୍କା ବିନିମୟରେ ବଳଭଦ୍ରପୁର ଗ୍ରାମରେ ପ୍ରତ୍ୟେକ ପରିବାରକୁ ଆଜି ବିଶୁଦ୍ଧ ପାନୀୟ ଜଳ ଯୋଗାଣର ପ୍ରକଳ୍ପ ଉଦ୍ଘାଟନ କରାଗଲା, ଯାହା ସୁଫଳ ପ୍ରତ୍ୟେକ ପରିବାରବାସୀ ପାଇବେ। ତା ସହିତ ବାସୁଦେବପୁର ହାଇସ୍କୁଲରେ ଆଜି କୋଲ୍ଡ ଡ୍ରିଙ୍କ ଫ୍ୟାସିଲିଟି ଉଦ୍ଘାଟନ କରାଗଲା। 2 କୋଟି ଟଙ୍କା ବିନିମୟରେ ଆଜି ଚାରୋଟି ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କରାଯାଇଛି। ଆମ ଲକ୍ଷ୍ୟ ହେଉଛି କିପରି ମହଣ ପଞ୍ଚାୟତ ବିକାଶ ଶୀର୍ଷରେ ପହଞ୍ଚିବ, ମହଣ ପଞ୍ଚାୟତ ବିକଶିତ ପଞ୍ଚାୟତ ହେବ, ଆମେ ଲୋକଙ୍କୁ ଅଧିକରୁ ଅଧିକ ସେବା ଯୋଗାଇ ଦେବା। ଏ ଲକ୍ଷ୍ୟ ନେଇ ସ୍ଥାନୀୟ ସରପଞ୍ଚ, ଯୁବ ସରପଞ୍ଚ ସାନଭାଇ ପ୍ରଭାତ ପାତ୍ର ବହୁତ ଉଦ୍ୟମ କରୁଛି, ଚେଷ୍ଟା କରୁଛି ଏବଂ ତାଙ୍କ ପ୍ରତି ମଧ୍ୟ ଲୋକଙ୍କର ସମର୍ଥନ ଅଛି। ସବୁବେଳେ ଏଇଭଳି କାର୍ଯ୍ୟ କରୁ, ଆମେ ତାକୁ ସବୁ ପ୍ରକାର ସହଯୋଗ କରାଯିବ।
ମହଣ ପଞ୍ଚାୟତ।
ମୁଁ 4 ବର୍ଷ ନିର୍ବାଚିତ ହେଲା ପରେ ଏବଂ ପ୍ରଭାତ ବର୍ଷ ଭିତରେ ସେ ଅନେକ ବିକାଶମୂଳକ କାର୍ଯ୍ୟ ନେଇଛି। ଆଉ ଯେଉଁ ଅସମ୍ପୂର୍ଣ୍ଣ କାମ ଅଛି, ଏ ବର୍ଷ ମଧ୍ୟ ଆମେ ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ କାମ ବିଧାୟକ ପାଣ୍ଠିରୁ ମଧ୍ୟ କରାଯିବ। ପଞ୍ଚାୟତର ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ବିଭିନ୍ନ ବାଟରୁ ଲାଇନ୍ ଡିପାର୍ଟମେଣ୍ଟ ପଇସା ଆଣି ଏ ପଞ୍ଚାୟତ ଯେତେ ଅସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
ପ୍ରଭାତ କୁମାର ପାତ୍ର, ସରପଞ୍ଚ, ମହଣ ଗ୍ରାମ ପଞ୍ଚାୟତ।
କଣ କହିବେ ଆଜି ଆପଣ ପଞ୍ଚାୟତରେ?
ପଞ୍ଚାୟତରେ ଚାରୋଟି ପ୍ରକଳ୍ପର ଉଦ୍ଘାଟନ ହେଲା। ପ୍ରଥମ ଆମର ବାସୁଦେବପୁର ୟୁଜିଏମ୍ ସ୍କୁଲରେ ମୋ ସ୍କୁଲ ଅଭିଯାନରେ 2,10,000 ଟଙ୍କାରେ ଥଣ୍ଡା ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ ହେଲା। ତାପରେ ଆମର 2 କୋଟି ଟଙ୍କା ବିନିମୟରେ ହୋଇଥିବା ପାନୀୟ ଜଳ ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ ତାର ଉଦ୍ଘାଟନ ହେଲା ଏବଂ ଗୋଟେ କମ୍ୟୁନିଟି ଲାଟ୍ରିନ୍, ଯେଉଁଟାକି 3 ଲକ୍ଷ ଟଙ୍କାର ପ୍ରକଳ୍ପ ଥିଲା, ସେଇଟା ବି ଉଦ୍ଘାଟନ ହେଲା। ଏବଂ ପଞ୍ଚାୟତର ଆଗରୁ କଲ୍ୟାଣ ମଣ୍ଡପ ନଥିଲା, ଏବେ ଗୋଟେ 40 ଲକ୍ଷ ବିନିମୟରେ ଗୋଟେ କଲ୍ୟାଣ ମଣ୍ଡପଟା ଆଜି ବି କାମ ସମ୍ପୂର୍ଣ୍ଣ ହୋଇଥିଲା, ତାର ଆଜି ବି ଉଦ୍ଘାଟନ କରାଗଲା।